ଆଉ ଏମିତି ଦେଖିବାକୁ ଗଲେ ରତ୍ନା କୌଣସି ଏମିତି ସେମିତି ଡାକୁ ନୁହେଁ, ତା ପାଖରେ ବହୁତ ବଡ଼ ଗ୍ୟାଙ୍ଗ ଅଛି। ଆମେ ଆମର ଏଇ ଛୋଟ ଟିମ୍ ନେଇ ତା ସାଙ୍ଗରେ କେବେ ବି ଲଢ଼େଇ କରିପାରିନଥାନ୍ତୁ।
ସାର୍, ଆପଣ ପ୍ଲିଜ୍ ଜଲ୍ଦି କିଛି ଗୋଟେ କରନ୍ତୁ, ନହେଲେ ଆମେ ଠିକ୍ ସମୟରେ ଯାଇ ମାମା ଆଉ ଗୁରୁଦେବକୁ ରକ୍ଷା କରିପାରିବାନି।
ହ୍ୟାଲୋ, ହଁ, ଆଉ ଅଧଘଣ୍ଟା ଭିତରେ ଆମେ ଛାୟାପୁର ଜଙ୍ଗଲରେ ପହଞ୍ଚିବୁ। ଆପଣ ଆପଣଙ୍କ ଟିମ୍ ସହିତ ଆସିକି ସେଠାରେ ପହଞ୍ଚାନ୍ତୁ। ଆଚ୍ଛା ଠିକ୍ ଅଛି, ଏମିତିରେ ବି ଆମେ ଅଲମୋଷ୍ଟ ପହଞ୍ଚିଗଲୁଣି। Don't worry, ସେଠି କିଛି ଅସୁବିଧା ହେବନି। ଆଚ୍ଛା ରଖୁଛି।
ସାର୍, କ'ଣ ହେଇଛି? ଆପଣ କାହା ସହିତ କଥା ହେଉଥିଲେ?
ଛାୟାପୁର ଆଉଟପୋଷ୍ଟର ଅଫିସରଙ୍କ ସହିତ। ତାଙ୍କ କହିବା କଥା ହେଲା ଆପଣଙ୍କ ମାମାଙ୍କୁ ସେଠୁ ଉଦ୍ଧାର କରିକି ଆଣିବା ଏତେ ଇଜି କଥା ନୁହେଁ।
କ'ଣ ପାଇଁ ସହଜ କଥା ନୁହେଁ?
ଏଇ କିଛି ସମୟ ଆଗରୁ ଛାୟାପୁର ଆଉଟପୋଷ୍ଟର ଅଫିସରଙ୍କ ସହିତ ଆପଣଙ୍କ ମାମା ଯେ ଦେଖା କରିଥିଲେ, ଆଉ ତାଙ୍କର ବାରମ୍ବାର ୱାର୍ଣ୍ଣିଂ ପରେ ବି ଆପଣଙ୍କ ମାମା କାହା କଥା ନ ଶୁଣି ସିଧାସଳଖ ସେ ଡକାୟତମାନଙ୍କ ଡେରାକୁ ଚାଲି ଯାଇଥିଲେ।
ମାମା କ'ଣ ପାଇଁ ଏମିତି କଲେ?
ସେ ଡକାୟତ କେଶବ ଆଚାର୍ଯ୍ୟଙ୍କୁ ଉଠେଇ ନେଇ ତାଙ୍କ ଡେରାରେ ରଖିଛି, ଆଉ ପ୍ରିୟା ମ୍ୟାଡ଼ାମ୍ କେଶବ ଆଚାର୍ଯ୍ୟଙ୍କୁ ରକ୍ଷା କରିବା ପାଇଁ ଯାଇଛନ୍ତି।
ହରି ମଉସା ଦେଇଥିବା ଏ ଜିନିଷ ସାହାଯ୍ୟରେ ମୋତେ ସବୁ ଡକାୟତମାନଙ୍କୁ ଶୁଆଇବାକୁ ପଡ଼ିବ। ତାପରେ ଯାଇ ମୁଁ ବିଷ୍ଣୁଙ୍କୁ ନେଇ ଏଠୁ ଯାଇପାରିବି। କିନ୍ତୁ ସେଥିପାଇଁ ମୋତେ ଏଇ ମୁହୂର୍ତ୍ତରେ ବାହାରକୁ ଯିବାକୁ ହେବ। ମୁଁ ଏଠୁ ବାହାରକୁ ଯିବି କେମିତି? ସାମ୍ନାରେ ତ ରତ୍ନାର ଲୋକ ବି ଛିଡ଼ା ହେଇଛି। ଏଠୁ ବାହାରିବାଟା ଏତେ ସହଜ କଥା ନୁହେଁ। ସିଏ ଥିବା ପର୍ଯ୍ୟନ୍ତ ତ ଏଠୁ ବାହାରିବା ସମ୍ଭବ ନୁହେଁ।
ବି କେୟାରଫୁଲ୍, ମୋବାଇଲ ଲାଇଟ୍କୁ ଯେତେ କମ୍ ବ୍ୟବହାର କରିବେ, କାହିଁକି ନା ସେମାନେ ଆମ ବିଷୟରେ ଜାଣିଯିବେ।
ମାମା ଆଉ ଗୁରୁଦେବ ଏବେ କୋଉ କଣ୍ଡିସନରେ ଅଛନ୍ତି ସେ କଥା କାହାକୁ ବି ଜଣା ନାହିଁ। ମତେ ବି ତାଙ୍କ ପାଇଁ ସତରେ ବହୁତ ବ୍ୟସ୍ତ ଲାଗୁଛି। ନା ନା ନା, ମୁଁ ଜମାରୁ ବି କାନ୍ଦିବିନି। ମତେ ଏବେ ସାହସର ସହିତ ଆଗକୁ ବଢ଼ିବାକୁ ପଡ଼ିବ। ସେ ଜାଗାକୁ ଯାଇ ସେମାନଙ୍କୁ ସେଠୁ ବାହାର କରିପାରିବି ଅଛି। ହେ ଭଗବାନ, ଆମକୁ ସେଠି ପହଞ୍ଚିବାରେ ଟିକେ ସାହାଯ୍ୟ କରିଥାଅ।
ନିଅନ୍ତୁ ଭବାନୀ ଦେବୀ, ଯେହେତୁ ଆପଣ ହେଉଛନ୍ତି ଆମର ଅତିଥି, ସେଥିପାଇଁ ଏ କାମଟା ଆମେ ଆପଣଙ୍କ ଦ୍ୱାରା କରିବାକୁ ଚାହୁଁଛୁ।
ତୁ ମତେ ହଇରାଣ କରିବାକୁ ଚେଷ୍ଟା କରୁଥିଲୁ ନା କେଶବ? ଏବେ ବାସ୍ ଆଉ କିଛି ସମୟ ଅପେକ୍ଷା କର। ଏ ଲଢ଼େଇ ମୁଁ ଏବେ ଏଇଠି ଶେଷ କରିଦେବି। ଏ ଖେଳ ଏଇଠି ସରିଯିବ। ଆଉ ତାପରେ ତୁ ନ ରହିଲେ ପ୍ରିୟା ବି ମୋ ସାଙ୍ଗେ ଲଢ଼ିବାକୁ ଆଉ ସାହସ ବି କରିବନି।
ଏବେ ତ ଏଠି କେହି ବି ନାହାନ୍ତି, ତାମାନେ ମୁଁ ଏବେ ଏଠୁ ବାହାରକୁ ଯାଇପାରିବି। ଆଉ ଅଳ୍ପ ସମୟ ଏ କଷ୍ଟ ସହିଯାଅ ବିଷ୍ଣୁ, ତାପରେ ମୁଁ ତମକୁ ଏଠୁ ରକ୍ଷା କରିକି ନେଇଯିବି। ହେଲେ ମତେ ବହୁତ ଭାବି ଚିନ୍ତି ସବୁ କାମ କରିବାକୁ ପଡ଼ିବ। କିଛି ବି ହେଇଯାଉ ପଛେ, ରତ୍ନାର ଲୋକମାନଙ୍କ ନଜର ମୋ ଉପରେ ନ ପଡ଼ିବା ଦରକାର।
ଏମାନେ ଏ କେଶବକୁ ସୂର୍ଯ୍ୟ ଉଦୟ ପରେ ମାରିବେ ବୋଲି କହୁଛନ୍ତି। ସେ ପର୍ଯ୍ୟନ୍ତ ମୁଁ ଏଇ ଡକାୟତମାନଙ୍କ ସାଙ୍ଗେ ବସିକି କରିବି କ'ଣ?
ଆଣ ଆଣ, ଜଲ୍ଦି ସରବତ ନେଇକି ଆସ, ତାପରେ ନାଚ ଗୀତ ଆରମ୍ଭ କରାଯିବ।
ରତ୍ନା, ମୁଁ କ'ଣ କହୁଥିଲି କି ମୋ ଦେହ ଟିକେ ଭଲ ଲାଗୁନି, ମୁଁ କିଛି ସମୟ ରେଷ୍ଟ କରିବାକୁ ଚାହୁଁଛି।
ଆପଣ ଏଇ ସମୟରେ ଏଠି ରହିବେନି ବୋଲି କହୁଛନ୍ତି? ନାଇଁ ନାଇଁ, ଏମିତି ହେଇପାରିବନି। ଆଜି ଆମର ଗୋଟେ ଏତେ ବଡ଼ ପର୍ବ, ଆପଣ କେମିତି ରହିବେନି ଏବେ?
ରତ୍ନା, ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୋ ଦେହଟା ଭଲ ଲାଗୁନି, କିଛି ସମୟ ରେଷ୍ଟ ନେଲା ପରେ ମୋତେ ଭଲ ଲାଗିବ।
ଶୁଣ, ତମେ ମ୍ୟାଡ଼ାମକୁ ଏବେ ନେଇଯାଅ ଭିତରକୁ, ତାଙ୍କୁ କିଛି ସମୟ ଆରାମ କରିବାକୁ ଦିଅ।
ଆସନ୍ତୁ ମ୍ୟାଡ଼ାମ।
ସାର୍, ମୋତେ ଏଇ ପର୍ଯ୍ୟନ୍ତ ରାସ୍ତା ଜଣାଥିଲା ସାର୍। ୟା ଆଗକୁ କୁଆଡ଼େ ଯିବା ସାର୍ ମୋତେ ଜଣା ନାହିଁ।
ଏବେ ତାହେଲେ ଆମେ କ'ଣ କରିବା ସାର୍? ଆମେ ତାଙ୍କ ଠିକଣା କେମିତି ଖୋଜିକି ପାଇବା?
ଅଫିସର, ମୁଁ ଗୋଟିଏ କଥା ବୁଝିପାରୁନି, ଆପଣଙ୍କ ଏରିଆରେ ଗୋଟେ ଏତେ ବଡ଼ ଡକାୟତ ରହି ସବୁ କିଛି କରୁଛି, ହେଲେ ଆଜି ପର୍ଯ୍ୟନ୍ତ ଆପଣମାନେ ଚୁପ୍ କେମିତି ରହିଛନ୍ତି? ତା ଛଡ଼ା ତାପରେ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେବା ପାଇଁ ଚେଷ୍ଟା କାହିଁ କରିନାହାନ୍ତି? But why?
ଏ ବିଷୟରେ ଆମେ ଉପରସ୍ଥ ଅଧିକାରୀଙ୍କୁ ବାରମ୍ବାର ଜଣେଇଛୁ, ହେଲେ ତାଙ୍କୁ ଜଣାଇଲା ପରେ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନିଆଯାଇନି। ଆଉ ଏମିତି ଦେଖିବାକୁ ଗଲେ ରତ୍ନା କୌଣସି ଏମିତି ସେମିତି ଡାକୁ ନୁହେଁ, ତା ପାଖରେ ବହୁତ ବଡ଼ ଗ୍ୟାଙ୍ଗ ଅଛି। ଆମେ ଆମର ଏଇ ଛୋଟ ଟିମ୍ ନେଇ ତା ସାଙ୍ଗରେ କେବେ ବି ଲଢ଼େଇ କରିପାରିନଥାନ୍ତୁ।
ସାର୍, ଆପଣ ପ୍ଲିଜ୍ ଜଲ୍ଦି କିଛି ଗୋଟେ କରନ୍ତୁ, ନହେଲେ ଆମେ ଠିକ୍ ସମୟରେ ଯାଇ ମାମା ଆଉ ଗୁରୁଦେବକୁ ରକ୍ଷା କରିପାରିବାନି। ସେଠିକି ପହଞ୍ଚିବାର କିଛି ତ ଗୋଟେ ବାଟ ଥିବ ନା?
ଆପଣ କାନ୍ଦନ୍ତୁନି ମ୍ୟାଡ଼ାମ୍, ଆପଣଙ୍କ ମାମା ଆଜି ମୋ ଜୀବନ ବଞ୍ଚେଇଛନ୍ତି। ତେଣୁ ଆଜି ତାଙ୍କ ଜୀବନ ବଞ୍ଚାଇବା ପାଇଁ ଆମେ କିଛି ବି କରି ରତ୍ନାର ଠିକଣାରେ ନିଶ୍ଚୟ ପହଞ୍ଚିବୁ। ଆପଣ କେବଳ ଆମ ଉପରେ ଭରସା ରଖନ୍ତୁ। ସାର୍ ଆମକୁ ଅର୍ଡ଼ର ଦେଲେ ଆମେ ରତ୍ନାର ଡେରା ଖୋଜିବା ପାଇଁ ଚେଷ୍ଟା କରିବୁ।
ଶୁଣ, ଆଉ ଡେରି ନକରି କାମରେ ସବୁ ଲାଗିଯାଅ, ଯାଅ।
ହେ ଭଗବାନ, ଏତେ ବାଟ ଆସିଲା ପରେ ବି ଆମେ ସେମାନଙ୍କ ପାଖରେ ପହଞ୍ଚି ପାରୁନୁ। ତମେ ତ ଜାଣିଛ, ଅଧିକ ଡେରି ହେଇଗଲେ କିଛି ବି ହେଇପାରେ। ଦୟାକରି ଏବେ ତମେ ହିଁ ଆମକୁ କିଛି ଗୋଟେ ବାଟ ଦେଖାଅ ପ୍ରଭୁ, କିଛି ଗୋଟେ ବାଟ ଦେଖାଅ। ଏଇଟା ହିଁ ବୋଧେ ସେଇ ସରବତ ଯୋଉଟା ଏମାନେ ସମସ୍ତେ ପିଇବେ। ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ତମେ ମତେ ଏ କାମଟା ସହଜରେ କରିବାର ସୁଯୋଗ ଦେଲ। ଏବେ ମୁଁ ଏ ସରବତରେ ନିଦ ମେଡିସିନ ମିଶେଇଦେବି, ଯାହାକୁ ପିଇଲା ପରେ ଏଠି ସମସ୍ତେ କିଛି ସମୟ ପାଇଁ ନିଦରେ ଶୋଇଯିବେ। ଆଉ ସେଇ ସୁଯୋଗର ଫାଇଦା ଉଠେଇ ମୁଁ ବିଷ୍ଣୁଙ୍କୁ ଏଠୁ ଧରି ଚାଲିଯିବି।